ଦୀର୍ଘ 24 ବର୍ଷ ଧରି ଓଡ଼ିଶାକୁ ଶାସନ କରିଥିବା ବିଜୁ ଜନତା ଦଳ ଯେଉଁମାନଙ୍କ ଦାବିକୁ ଉପହାସ କରୁଥିଲା, ଆଜି କିନ୍ତୁ ତାହାକୁ ଜବରଦସ୍ତ ଉପରେ ପଡ଼ି ସମର୍ଥନ କରୁଛି। ସେମାନଙ୍କ ସଂଖ୍ୟା ଅନୁସାରେ ଭାଗିଦାରୀ ବଢ଼ାଇବାକୁ ଦାବି ମଧ୍ୟ କରୁଛି। ଛକ ବଜାର ବୁଲି ବୁଲି ବିଜେଡ଼ି ନେତାମାନେ ରଡ଼ି ଛାଡ଼ୁଛନ୍ତି। କିନ୍ତୁ କାହିଁକି ହଠାତ୍ ଏମିତି କ'ଣ ହେଲା ଯେ ବିଜେଡ଼ିର ନୀତିରେ ପରିବର୍ତ୍ତନ ଆସିଛି? ଏ ପ୍ରଶ୍ନ ଖୋଜିଲା ବେଳକୁ ମୂଳ ଯାଇ ପାଣ୍ଡିଆନଙ୍କ ପାଖରେ ଅଟକୁଛି। ଆଇଏଏସ୍ ଛାଡ଼ିଥିବା ତାଙ୍କ ପତ୍ନୀ ସୁଜାତା ରାଉତ ଓରଫ ସୁଜାତା ପାଣ୍ଡିଆନଙ୍କୁ ନେତା ଭାବେ ପ୍ରତିଷ୍ଠିତ କରିବା ଲାଗି ଏହି ଦାବି ଉଛୁଳୁଥିବା ଏବେ ରାଜନୀତିକ ମହଲରେ ଆଲୋଚନା ହେଉଛି। ଆଉ ଏ ଆଲୋଚନା ବିଭିନ୍ନ ବିକଳ୍ପ ମିଡ଼ିଆରେ ବି ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ସେହି ବିଷୟକୁ ଆଧାର କରି ଆଲୋଚନା କରିବା ପଲିଟିକାଲ ଭାଗବତରେ ସୁଜାତାଙ୍କ ପାଇଁ ଓବିସି ଚର୍ଚ୍ଚା। ଦେଖୁଥାନ୍ତୁ ଆପଣମାନେ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରି ଆମ ମନୋବଳକୁ ବଢ଼ାଉଥାନ୍ତୁ। ଏଠି ସୁଜାତା ହେଉଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ପତ୍ନୀ। ଯଦିଓ ପାଣ୍ଡିଆନ୍ ବ୍ରାହ୍ମଣ, କିନ୍ତୁ ସୁଜାତା ଜନ୍ମରୁ ହେଉଛନ୍ତି ପଛୁଆ ବର୍ଗର। ଭାରତୀୟ ତନ୍ତ୍ର ବ୍ୟବସ୍ଥାରେ ସବୁଠାରୁ ବଡ଼ ବର୍ଗର ଚାକିରି ବୋଲି ଯାହାକୁ ସମ୍ମାନ କରାଯାଏ, ସେ ସେହି ବର୍ଗରେ ଦେଶ ପାଇଁ ସେବା କରିଛନ୍ତି। ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହି ରାଜ୍ୟବାସୀଙ୍କୁ ଶାସନ ମଧ୍ୟ କରିଛନ୍ତି। ଏକଦା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଛାୟାରେ ସେ ମହିଳାଙ୍କ ସଶକ୍ତିକରଣ ଲାଗି ହେଉଥିବା ସରକାରୀ ଉଦ୍ୟମର ମୁଖ୍ୟ ପୁରୋଧା ସାଜିଥିଲେ। ଅବଶ୍ୟ ସେହି ସମୟରେ କ୍ଷମତାର ଦୁରୁପଯୋଗ କରି ବିଜେଡ଼ିକୁ ସହାୟତା କରୁଥିବା ଅଭିଯୋଗରେ ଅଭିଯୁକ୍ତ ହୋଇଥିଲେ ସୁଜାତା। ଯେତେବେଳେ ସରକାର ବଦଳିଗଲା ଏବଂ ବିଜେପି ଶାସନକୁ ଆସିଲା, ସୁଜାତା ଭାରତୀୟ ପ୍ରଶାସନିକ ସେବାରେ ବି ଅଣନିଶ୍ୱାସୀ ହେବାରେ ଲାଗିଲେ। ଆଜି ସେ ସ୍ୱ-ଇଚ୍ଛାରେ ଚାକିରି ଛାଡ଼ିଥିବା ଜଣେ ଭଦ୍ର ମହିଳା। ନିର୍ବାଚନ ପୂର୍ବରୁ ବିଜେଡ଼ିର ପ୍ରକୃତ ହିତାଧିକାରୀ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ୍ ବୋଲି ଅନେକ କହୁଥିଲେ। କିନ୍ତୁ ଯେଉଁ ପ୍ରକାରେ ଓଡ଼ିଶାବାସୀ ତାଙ୍କୁ ଘଉଡ଼ାଇଲେ, ସେଥିରେ ଭୟଭୀତ ହୋଇ ପାଣ୍ଡିଆନ୍ ରାଜନୀତି ପର୍ଦ୍ଦାରୁ ଉଭାନ ହୋଇଯାଇଛନ୍ତି। ଅବଶ୍ୟ ଏବେ ଯେ ସେ ବିଜେଡ଼ିରେ ହର୍ତ୍ତାକର୍ତ୍ତା ଦୈବ ବିଧାତା ହୋଇନାହାନ୍ତି, ତାହାକୁ ବିଜେଡ଼ି ନେତାମାନେ ବି ଛାତିରେ ହାତ ଥୋଇ କହିପାରିବେ ନାହିଁ। ସେହି ନବୀନ ନିବାସ ତାଙ୍କ କର୍ମଭୂମି ହୋଇ ଏବେ ବି ରହିଛି। ପଦାକୁ ନ ଆସି ବିଜେଡ଼ିରେ ଚାଲିଥିବା ସବୁକିଛିର ସେ ରିଙ୍ଗ ମାଷ୍ଟର ବୋଲି କୁହାଯାଉଛି। କିନ୍ତୁ ଓଡ଼ିଶା ଲୋକମାନେ ତାଙ୍କୁ ଜଣେ ଅଣ ଓଡ଼ିଆ, ଓଡ଼ିଆଙ୍କ ବିରୋଧୀ, କ୍ଷମତା ପିପାସୁ ଭାବେ ଗଣନା କରନ୍ତି, ତାଙ୍କୁ ଘୃଣା କରନ୍ତି। ତାଙ୍କରି ଯୋଗୁଁ ତାଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକ କ୍ଷମତାରୁ ଅପସାରିତ ହେଲେ ବୋଲି କହୁଛନ୍ତି। ଆଉ ସେଥିଲାଗି ତାଙ୍କୁ ବିଜେଡ଼ିରେ ଦେଖିବାକୁ ଚାହୁଁନାହାନ୍ତି। ତଥାପି କାମଧେନୁ ମାତା ଭଳି ଓଡ଼ିଶାବାସୀଙ୍କ ନେତା ନବୀନ ପଟ୍ଟନାୟକ ତାଙ୍କ ଉପରେ ଭରସା କରିଛନ୍ତି, ପ୍ରଶଂସା କରନ୍ତି ଆଉ ତାଙ୍କୁ ଦୂରେଇ ଦେବାକୁ ଚାହାନ୍ତି ନାହିଁ। ନିକଟରେ ସେ ବିଦେଶ ଯିବେ, ଏକ ଏନ୍ଜିଓରେ କାମ କରିବେ ବୋଲି ଚର୍ଚ୍ଚା ହେଲା। ହେଲେ ଯେ ତାହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଥିଲା, ତାହା ଏବେ ସ୍ପଷ୍ଟ ହେବାରେ ଲାଗିଛି। ଏସବୁ ପରେ ଏବେ ସେ କିଛି ନୂଆ ପିଢ଼ିର ନେତାଙ୍କୁ ନେଇ ଓବିସି ରାଜନୀତିରୁ ଫାଇଦା ନେବାକୁ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ପଛୁଆ ବର୍ଗର ରାଜନୀତି ଏବେ ଦେଶରେ ନିଆଁ ଭଳି ବ୍ୟାପିବାରେ ଲାଗିଛି। ବିହାର ରାଜନୀତିକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ମଧ୍ୟ ପଛୁଆ ଜାତି ଗଣନା ଲାଗି ଘୋଷଣା କରିସାରିଛନ୍ତି। ଓଡ଼ିଶାରେ ଜାତିଭିତ୍ତିକ ରାଜନୀତି କେବେ ଉତ୍କର୍ଷ ଲାଭ କରିନାହିଁ। ହେଲେ ଏହାକୁ ଏକ ଉତ୍କଟ ପରିବେଶରେ ପରିଣତ କରିବାକୁ ବିଜେଡ଼ିର କିଛି ନେତା ଆଗ ଧାଡ଼ିରେ ବାହାରିଛନ୍ତି। ସେ ଭିତରେ ରହିଛନ୍ତି ବିଜେଡ଼ି ବିଧାୟକ ଅରୁଣ କୁମାର ସାହୁ। ମହାଶୟ ନୟାଗଡ଼ର ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ମଧ୍ୟ। ନିଜେ ଜଣେ ଓବିସି ନେତା, କିନ୍ତୁ ଓବିସି ଆଧାରରେ ପୂର୍ବରୁ କେବେ ସେ ଭୋଟ ଗୋଟାଇ ନାହାନ୍ତି। ଗତ ବିଧାନସଭା ଅଧିବେଶନ ଠାରୁ ସେ ନିଜ ଭବିଷ୍ୟତକୁ ଏ ଦିଗରେ ଖୋଜିବାକୁ ଉଦ୍ୟମ କରିଛନ୍ତି।
ଏଣୁ ବିଧାନସଭାରେ ଯାହାର ଯେତେ ସଂଖ୍ୟା ବେଶୀ, ତାହାର ଓଜନ ସେତେ ବେଶୀ ବୋଲି କହି ଜାତିଭିତ୍ତିକ ରାଜନୀତିକୁ ଗୋଡ଼ କାଢ଼ିଛନ୍ତି। ଆଉ ଯେତେବେଳେ ଓଡ଼ିଶା ସରକାର ଓବିସି ବର୍ଗଙ୍କୁ ଶିକ୍ଷା କ୍ଷେତ୍ରରେ 11.25% ଆସନ ସଂରକ୍ଷଣ ଦେଇ ବାହାବା ସାଉଁଟିବା ପାଇଁ ଚେଷ୍ଟା କରିଛନ୍ତି, ଅରୁଣ ସାହୁ ଏହାକୁ 27% ପାଇଁ ଦାବି କରିଛନ୍ତି। ଯେହେତୁ ମଣ୍ଡଳ କମିଶନ 27% ଆରକ୍ଷଣ ଲାଗି ସୁପାରିଶ କରିଥିଲେ, ତାହାକୁ ଏଠାରେ ଲାଗୁ କରିବା କଥା ଉଠାଇଛନ୍ତି। ଏ ବିଷୟକୁ ଅଧିକ ସ୍ପଷ୍ଟ କରିବାକୁ କିଛି ବିନ୍ଦୁ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ମଣ୍ଡଳ କମିଶନ ହେଉଛି 90 ଦଶକର ବିଷୟ, ଯାହାଙ୍କ ରିପୋର୍ଟକୁ ଜନତା ଦଳ ସରକାର 90 ଦଶକରେ ଗ୍ରହଣ କରିଥିଲେ। ଏହାପରେ ଦେଶ ସାରା ଉତ୍ତେଜନା ସୃଷ୍ଟି ହୋଇଥିଲା। ଓଡ଼ିଶାରେ ସେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ସେ ଏହି କମିଶନଙ୍କ ରିପୋର୍ଟକୁ ଗ୍ରହଣ କରିନଥିଲେ। ବିଜୁ ବାବୁଙ୍କ ପରେ ରାଜ୍ୟ ରାଜନୀତିରେ ଅସ୍ଥିରତା ଅନେକ ବର୍ଷ ଦେଖିବାକୁ ମିଳିଥିଲା। ବିଜୁଙ୍କ ପୁଅ ନବୀନ ପଟ୍ଟନାୟକ କ୍ଷମତାରେ 24 ବର୍ଷ ରହିଲେ। ହେଲେ 2000 ମସିହାରୁ 2024 ଯାଏ ସେ ଓବିସି ଆରକ୍ଷଣ କଥାକୁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। ସେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଏହି ସାମାଜିକ ଓ ଆର୍ଥିକ ପଛୁଆ ବର୍ଗଙ୍କ ଲାଗି ଆସନ ସଂରକ୍ଷଣର କଥା କହିଥିଲେ। ଆଜି ବିଜେପି ସରକାର କ୍ଷମତାକୁ ଆସିବା ପରେ ଓବିସି ବର୍ଗଙ୍କ ପାଇଁ ଯେମିତି ଚାକିରିରେ 11.25% ସଂରକ୍ଷଣ ମିଳୁଛି, ତାହାକୁ ଶିକ୍ଷା କ୍ଷେତ୍ରରେ ଲାଗୁ କରିଛନ୍ତି। ଅବଶ୍ୟ ଇଞ୍ଜିନିୟରିଂ ଓ ମେଡ଼ିକାଲ ଶିକ୍ଷା ବ୍ୟବସ୍ଥାରେ ଏହି ଆରକ୍ଷଣ ବ୍ୟବସ୍ଥା ଲାଗୁ ହୋଇପାରିନାହିଁ, କାରଣ ଏହା କେନ୍ଦ୍ରର ବିଷୟ। କିନ୍ତୁ ବିଜେଡ଼ି ପକ୍ଷରୁ ଏହି ଦାବିକୁ 27%କୁ ନେବା ଲାଗି ଦାବି ହୋଇଛି। ପ୍ରସଙ୍ଗ ଏତିକିରେ ସରିନାହିଁ କି ଏହା ବିଜେଡ଼ି ବନାମ ବିଜେପି ପ୍ରସଙ୍ଗ ନୁହେଁ। ଗତକାଲି ଆଠଗଡ଼ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭାଷଣକୁ ଏ ସନ୍ଦର୍ଭରେ ଆଲୋଚନା କରାଯାଇପାରେ। ଶ୍ରୀ ସ୍ୱାଇଁ କହିବାରୁ ଏହା ସ୍ପଷ୍ଟ ଯେ ପୂର୍ବରୁ ସେ ଏ ପ୍ରସଙ୍ଗରେ ଅନେକ ଆଲୋଚନା କରିଛନ୍ତି, କିନ୍ତୁ ତାହାକୁ ବିଜୁ ଜନତା ଦଳ ପକ୍ଷରୁ ଆଦୌ ଧ୍ୟାନ ଦିଆଯାଏ ନାହିଁ। ଓବିସି କମିଶନ ଗଠନ ହୋଇଥିଲା, କିନ୍ତୁ ତାହାକୁ ଠିକଣା ଭାବେ ରଚନା କରାଯାଇପାରିନଥିଲା। ଅରୁଣଙ୍କ କଥାକୁ ସେ ପ୍ରଶଂସା କରିଛନ୍ତି ସତ, ସେ ତାଙ୍କ ବକ୍ତବ୍ୟରେ ସିଧାସଳଖ ଜାତିଆଣ ବିଭେଦ ସୃଷ୍ଟି କରିବାକୁ ଚାହିଁଛନ୍ତି। ରାଜ୍ୟରେ ଅନୁସୂଚିତ ଜାତି, ଜନଜାତି, ଓବିସିଙ୍କ ସଂଖ୍ୟା 94% ହୋଇଥିବା ବେଳେ କାହିଁକି ଜଣେ ସାଧାରଣ ବର୍ଗର ନେତା ମୁଖ୍ୟମନ୍ତ୍ରୀ ହେବେ ବୋଲି ସେ ପ୍ରଶ୍ନ କରିଛନ୍ତି। ଏ ପ୍ରଶ୍ନକୁ ଟିକେ ଗମ୍ଭୀର ଭାବେ ଚିନ୍ତା କରିବା ଆବଶ୍ୟକ। ଓଡ଼ିଶା ଇତିହାସରେ ଆଜି ଯାଏ ରାଜ୍ୟକୁ ଯଦି କିଏ ଅଧିକ ସମୟ ଶାସନ କରିଛି, ସେଥିରେ ଅଛନ୍ତି ପଟ୍ଟନାୟକ ବା କରଣ ଜାତିର। ତାଙ୍କ ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଏଥିରେ ଅନ୍ତର୍ଭୁକ୍ତ। ରାଜା ନବୀନଙ୍କ ନେତୃତ୍ୱ ଉପରେ ପ୍ରଶ୍ନବାଚୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। 2029 ପରେ ନବୀନଙ୍କୁ ତାଙ୍କ ବୟସ ଆଉ ସ୍ୱାସ୍ଥ୍ୟ କ୍ଷମତାରେ ଦେଖିବାର ଅନୁମତି ଦେବ କି ନାହିଁ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପରି ସ୍ଥଳରେ ଦଳରେ ପରବର୍ତ୍ତୀ ନେତା କିଏ ହେବେ, ତାହା ସ୍ଥିର ହୋଇନାହିଁ। ପାଣ୍ଡିଆନଙ୍କୁ ଲୋକେ ତିରସ୍କାର କରିଛନ୍ତି। ପୁଣି ଦଳରେ ଓବିସି ବର୍ଗର ନେତାଙ୍କ କଥା ଉଠିଛି। ଅର୍ଥାତ୍ ଦଳରେ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କୁ ନେତା ଭାବେ ସ୍ୱୀକାର କରିବାର ପର୍ବ ଆରମ୍ଭ ହୋଇଛି। ସେ ବି ଚାକିରି ଛାଡ଼ି ଏବେ ପରିବାରକୁ ସମୟ ଦେଉଛନ୍ତି। ପୁଣି ଓବିସି ବର୍ଗର ଜଣେ ଶିକ୍ଷିତ ମହିଳା, ଏଣୁ ତାଙ୍କୁ ଲୋକମାନେ ଗ୍ରହଣ କରିନେବେ ବୋଲି ବିଜେଡ଼ିର ବୁଦ୍ଧିଜୀବୀମାନେ ବିଚାର ବିମର୍ଶ ଚଳାଇଛନ୍ତି। ଯେହେତୁ ସେ ଜଣେ ମହିଳା, ତାଙ୍କୁ କେହି ବିରୋଧ ନ କରିପାରନ୍ତି ବୋଲି ବି ଚର୍ଚ୍ଚା ହେଉଛି। କିନ୍ତୁ ଏହାଦ୍ୱାରା ବିଜେଡ଼ିରେ ବର୍ତ୍ତମାନ ମୁହଁ ଖୋଲୁଥିବା ନେତାମାନେ କି ଫାଇଦା ପାଇବେ? ସେମାନଙ୍କ ଲକ୍ଷ୍ୟ ପୂରଣ ହେବ ତ? ଯେଉଁ ପଛୁଆ ବର୍ଗର ବିକାଶ କଥା କହୁଛନ୍ତି, ତାହା ସମ୍ପୃକ୍ତ ଜାତି ଓ ବର୍ଗର ବିକାଶ ପାଇଁ ଉଦ୍ଦିଷ୍ଟ ହେବା ଉଚିତ ନା କେବଳ ଜଣେ କ୍ରିମି ଲେୟରରେ ଥିବା ସରକାରୀ ସୁବିଧା ସୁଯୋଗକୁ ଉପଭୋଗ କରି ପେନସନ ଭୋଗ କରୁଥିବା ମହିଳାଙ୍କ ଉନ୍ନତିରେ କେନ୍ଦ୍ରୀଭୂତ ହେବା ଦରକାର? ଏହାଦ୍ୱାରା କିଛି ବର୍ଷ ପୂର୍ବେ ଓଡ଼ିଶାର ପଞ୍ଚାୟତ ଗୁଡ଼ିକରେ ସରପଞ୍ଚ ସ୍ୱାମୀ ଥିଓରିରେ ଆଉ ଏକ ଅଧ୍ୟାୟ ହେବ ନାହିଁ କି? ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ।
କେମିତି ଲାଗିଲା ଆପଣମାନେ ମତାମତ ଦେବେ। ରହୁଛି, ନମସ୍କାର।